ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ତହସିଲ ଅଫିସ ସାମ୍ନାତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ ସମୂହ କାର୍ଯ୍ୟ ବନ୍ଦ କରାଯାଇଛି। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଝାରସୁଗୁଡ଼ା ଶାଖାର କର୍ମଚାରୀମାନଙ୍କର ଯେନ୍ ସବୁ ସମସ୍ୟା ରହିছে, ସେଟା ନେଇକରି ଝାରସୁଗୁଡ଼ା ତହସିଲଦାରଙ୍କୁ 6 ଦଫା ଦାବିପତ୍ର କରାଯାଇଛି। ବେଲପାହାଡ଼ ଥାନା ଘୁମାଡେରାନେ ଦୁଇଟା ଗୋଷ୍ଠୀ ଭିତରେ କେନ୍ସି କଥାକେ ନେଇକରି ଝଗଡ଼ା ହେଇଥିଲା। ଏ ଘଟଣାକେ ନେଇକରି ବେଲପାହାଡ଼ ଥାନାଥି ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିছে। ଝାରସୁଗୁଡ଼ା ବ୍ଲକ ପଣ୍ଡ୍ରିପଥର ବେହେରାପାଲି ଆଉ ସିଂହାବଗା ଅଞ୍ଚଳଥି ବେଦାନ୍ତ କମ୍ପାନୀ ଆସ୍ ପଡୁଥିବା ନେଇକରି ଗାଁ ଲୋକମାନେ ଅଭିଯୋଗ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ସି ପଦକ୍ଷେପ ନିଆ ନାଇଁ ଯାଇ। ତେବେ ସେହି ସମସ୍ୟାର ସମାଧାନ ଲାଗି ପଣ୍ଡ୍ରିପଥର ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ସୂଚନା ରହିଛି। ଆଜ ଝାରସୁଗୁଡ଼ା ସହରର ଅମଲିପାଲିନେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାଥି ଭିଡିଓ କନଫରେନ୍ସ ଜରିଆଥି ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହୋଇଯାଇଛି। ଭିଡିଓ କନଫରେନ୍ସ ଜରିଆଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଥିବା ବେଳେ ଝାରସୁଗୁଡ଼ା ବିଧାୟିକା, ବ୍ରଜରାଜନଗର ବିଧାୟିକା ଆଉ ଝାରସୁଗୁଡ଼ା ଜିଲ୍ଲାପାଳ ଏ କାର୍ଯ୍ୟକ୍ରମତି ଯୋଗ ଦେଇଥିଲେ। ଲଖନପୁର ବ୍ଲକ ପଣ୍ଡ୍ରି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା କ୍ଷୀରବତୀ ସାହୁ ଆଜି ଲଖନପୁର ବ୍ଲକ ଅଫିସ ସାମ୍ନାତି ଆମରଣ ଅନଶନତି ବସିଥିବାର ଦେଖବାର୍କେ ମିଲିଛି। ପ୍ରଶାସନର ମନମୁଖୀ ଶାସନ ଆଉ ଅବହେଳା ଲାଗି ପଣ୍ଡ୍ରି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା କ୍ଷୀରବତୀ ବ୍ଲକ ଅଫିସ ସାମ୍ନାତି ଇ ଆମରଣ ଅନଶନ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାତି ହାର୍ଟ ହସ୍ପିଟାଲ ସପନ ସଭେ ଦେଖିଥିଲେ ଆଉ ଆଜ ସେହି ହାର୍ଟ ହସ୍ପିଟାଲ ନିର୍ମାଣ ବି ହେଇସାରିଛି। ଆସବା 26 ତାରିଖ ଦିନ ଝାରସୁଗୁଡ଼ାନେ ବନିଥିବା ହାର୍ଟ ହସ୍ପିଟାଲ ଉଦ୍ଘାଟନ ହେବା ବୋଲି ଆଜି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଖେରୁଆଲନେ ଜଣେ ବ୍ୟକ୍ତି ରାତି ସମୟାତି ଡ୍ୟୁଟି ସାରି ଘର ଫେରୁଥିବାର ବେଲେ ଗୋଟେ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା, ଯେନ୍ ଲାଗି ବ୍ୟକ୍ତି ଗୁରୁତର ଭାବେ ଆହତ ହେଇଥିଲେ। ବ୍ୟକ୍ତିକେ ଲୋକମାନେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲତି ଭର୍ତ୍ତି କରିଥିବାର ଜଣାପଡ଼ିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.